ଜଗତସିଂହପୁର ସ୍ଥିତ ଗୋପାଳ ପ୍ରସାଦଠାରେ ରୋଟାରୀ କ୍ଲବ ପକ୍ଷରୁ ଜିଲ୍ଲା କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଦସ୍ୟମାନେ ଯୋଗଦେଇ ରାଜେନ୍ଦ୍ର ପ୍ରସାଦ ଲେଙ୍କାଙ୍କୁ ସଭାପତି ଓ ଆଲୋକ ରଞ୍ଜନ ଦାସଙ୍କୁ ସମ୍ପାଦକ ଭାବେ ମନୋନୀତ କରିଥିଲେ।
ଜଗତସିଂହପୁରର ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆମର ଶିକ୍ଷା କ୍ଷେତ୍ରରେ ହେଉ, 100 ଜଣ ବେନିଫିସିଆରୀଙ୍କୁ ନେଇ ଫ୍ରି ଅଫ୍ କଷ୍ଟରେ ଆମେ କାଟ୍ରାକ୍ଟ ଅପରେସନ୍ ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ମୁଁ କରେଇ ଆଣିଦେବା ପାଇଁ ପ୍ରତିଶ୍ରୁତି ଦେଉଛି।
ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ରୋଟାରୀ କ୍ଲବ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହିତ ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଚିକିତ୍ସା ଓ ବୃକ୍ଷରୋପଣ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ରୋଟାରୀ କ୍ଲବର ସଦସ୍ୟମାନେ କହିଛନ୍ତି।
ଆମର ରୋଟାରୀ କ୍ଲବ ରହିବ, ଆଖି ପାଇଁ ରହିବ ଏବଂ ଡେଣ୍ଟାଲ ଉପରେ ରହିବ, ଆଉ ସ୍ୱାସ୍ଥ୍ୟ ଉପରେ କିଛି କରିବୁ ଏବଂ ବୃକ୍ଷରୋପଣ କରିବୁ ଏବଂ ସ୍କୁଲ ଯେଉଁମାନଙ୍କର ମେଡ଼ିକାଲରେ ଅଛନ୍ତି, ପ୍ରତି ମାସ ଯେଉଁ ରବିବାର ପଡ଼ୁଛି, ଶେଷ ରବିବାରରେ ଆମେ କେମିତି ସେମାନଙ୍କୁ ଅନ୍ନଦାନ କରିବୁ, ସେଇଟା ଆମେ ପ୍ରତିଜ୍ଞା ନେଉଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।